ଆମେ ସାଙ୍ଗମାନେ ସମସ୍ତେ କେରଲା ଆଭା ଆପେଲ କମ୍ପାନୀରେ କାମ କରିବା ପାଇଁ ଆସିଥିଲୁ। ତ ଏବେ ଲକଡାଉନ୍ ଯୋଗୁଁ କାମ ନାହିଁ, ତ ଆମକୁ ଖାଇବା ପିଇବାରେ ଅସୁବିଧା ହେଇଯାଉଛି। କମ୍ପାନୀର ବହୁତ ବହୁତ ପ୍ରୋବ୍ଲେମ୍ ହେଇଥିବାରୁ ଆମେ ଓଡ଼ିଶା ଯିବା ପାଇଁ ବାଧ୍ୟ ହେଉଛୁ। ତେଣୁକରି ଓଡ଼ିଶା ସରକାରକୁ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଯଥାଶୀଘ୍ର ଓଡ଼ିଶା ନେଇଯାଆନ୍ତୁ, ନହେଲେ ଝିଅମାନେ କହୁଛନ୍ତି ସୁସାଇଡ଼ କରିବା ପାଇଁ ବାଧ୍ୟ ହେବେ। ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ, ଓଡ଼ିଶା ସରକାର ଆମକୁ ଶୀଘ୍ର ନେଇଯାଆନ୍ତୁ।
ଆମେ ସମସ୍ତେ ମିଶି କେରଳାରେ ଅଛୁ, ମାଲାପୁରମ ଡିଷ୍ଟ୍ରିକ୍ଟ। ଆମେ ଆଭା ଆପେଲ କମ୍ପାନୀରେ ସିଲେଇ କରିବା ପାଇଁ ଆସୁଛୁ, କିନ୍ତୁ ଆମକୁ ବେଶୀ ପ୍ରୋବ୍ଲେମ୍ ଅଛି ଏଇ କମ୍ପାନୀରେ ଖାଇବା ପିଇବା ପାଇଁ। ଯେତିକି ଥିଲା ପଇସା ଆମେ ସବୁ ଖର୍ଚ୍ଚ କରି ଦେଇ ସାରିଛୁ। ଏବେ ବେଶୀ ପ୍ରୋବ୍ଲେମ୍ ଅଛି। ଏମିତିରେ ବି ପାଣି ପାଇଁ ବି ପ୍ରୋବ୍ଲେମ୍ ଅଛି ଆମମାନଙ୍କୁ। ଝିଅମାନେ କହୁଛନ୍ତି ଆମେ ଯିବୁ, ଆଉ ଆମକୁ ଯଦି ନେବା ପାଇଁ କିଛି ସୁବିଧା ନ କଲେ ଆମେ ସୁସାଇଡ଼ କରିବା ପାଇଁ ବାଧ୍ୟ କରିବୁ, ସେମିତି କହୁଛନ୍ତି ଝିଅମାନେ। ପ୍ଲିଜ୍ ଓଡ଼ିଶା ସରକାର ଆମକୁ ଯେମିତି ହେଲେ ବି ଓଡ଼ିଶା ନେବା ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଏତିକି ଆମ ରିକ୍ୱେଷ୍ଟ।
ଆମକୁ ଓଡ଼ିଶା ନେଇଯାଆନ୍ତୁ ପ୍ଲିଜ୍।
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 ନହେଲେ ଦେଖନ୍ତୁ ଓଡ଼ିଶା ସରକାର, ଝିଅମାନେ ଏତିକି ଅଛନ୍ତି 44, ସମସ୍ତେ ସୁସାଇଡ଼ କରିଦେବୁ, ମଲେ ମରିବୁ, ସମସ୍ତେ ବଞ୍ଚିଲେ ବଞ୍ଚିବୁ, ସମସ୍ତେ କହୁଛନ୍ତି। ଯେମିତି ହେଲେ ଆମକୁ ନେବା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ପ୍ଲିଜ୍। ଖାଇବା ପିଇବା କିଛି ନାହିଁ ସାର୍, ଯେତିକି ଥିଲା ଆମେ ଖାଇସାରି ଦେଇଛୁ। ଏବେ କେମିତି ବଞ୍ଚିବୁ ସାର୍ ଆମେ ମାନେ? କମ୍ପାନୀରେ ବି କାମ କିଛି ନାହିଁ।
ବର୍ତ୍ତମାନ ଏବେ ମୁଁ କେରଳରେ ଅଛି, ଟିଚିଂ କମ୍ପାନୀରେ ଅଛି, ଆଭା ଆପେରେଲ୍ କମ୍ପାନୀ। ଆମର ବହୁତ ପ୍ରୋବ୍ଲେମ୍ ହେଉଛି, ତଥାପି ବି ଆମର ସାର୍ମାନେ ଦେଖୁନାହାନ୍ତି ଆମକୁ। ସେଥିପାଇଁ ଘରକୁ ଯିବା ପାଇଁ ଚାହୁଁଛୁ। ପ୍ଲିଜ୍ ଆମର ରାଜ୍ୟ ସରକାର ଆମକୁ ଟିକେ ପ୍ଲିଜ୍ ସାହାଯ୍ୟ କର, ଏତିକି ଆମର ରିକ୍ୱେଷ୍ଟ ରଖ।
ଆମେ ଓଡ଼ିଶାରୁ ଆସିଛୁ। ଦୁଇଟା ଡିଷ୍ଟ୍ରିକ୍ଟର ଝିଅମାନେ ଏଇଠି ଅଛୁ, 44ଟା ଝିଅ, ଦୁଇଟା ଡିଷ୍ଟ୍ରିକ୍ଟ। ଗୋଟେ ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ ଗୋଟେ ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆମେ ଯିବା ପାଇଁ ବୋଲିକି ବହୁତ ଚେଷ୍ଟା କରୁଛୁ, କିନ୍ତୁ ଯାଇପାରୁନୁ କି କିଛି ସାହାଯ୍ୟ କି ଆମକୁ କରୁନାହାନ୍ତି। ପ୍ଲିଜ୍ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ହାତ ଯୋଡ଼ିକି ଆମକୁ ସାହାଯ୍ୟ କରନ୍ତୁ, ଆମକୁ ଆମ ଘରେ ପହଞ୍ଚେଇ ଦେବା ପାଇଁ ବୋଲିକି ଟିକେ ସାହାଯ୍ୟ କରନ୍ତୁ। ଆମେ ଏଇ କେରଲା ଡିଷ୍ଟ୍ରିକ୍ଟ, କେରଲା ସହରରେ ଆସିକି ଅଛୁ, ମାଲାପଡ଼ମ ଡିଷ୍ଟ୍ରିକ୍ଟ ଏରିଆ ଫୁକଟିରି, ଏଇ ଚାପାତି କମ୍ପାନୀ, ଆଭା ଆପେରେଲ୍, ଏଇ କମ୍ପାନୀରେ ଆସିକି ଆମେ ଟିଚିଂ କରୁଥିଲୁ।
ଚାପାତି କମ୍ପାନୀ।
ଏବେ ମାସେ ହେଲା କାମ ନାହିଁ, ବନ୍ଦ ହେଇଯାଇଛି।